ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ବିନମ୍ର ବିନତି। ଆମେ ଲକ୍ଷ୍ମୀଧର ବିଶ୍ୱାଳ। ଆଜି ମାର୍ଚ୍ଚ 31, 2022। ରାତି ପାହିଲେ 1 ଏପ୍ରିଲ 2022 ଆସିବ ବା ଆସୁଛି ଏବଂ ଏଇ ଦିନ ନୂତନ ଆର୍ଥିକ ବର୍ଷର ଅୟମାରମ୍ଭ ହେବାକୁ ଯାଉଛି। ଏଇ ନୂତନ ଆର୍ଥିକ ବର୍ଷରେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ନିଶ୍ଚିତ ଭାବରେ ଆର୍ଥିକ ଦିଗଟି ବା ରୋଜଗାରକ୍ଷମ ଦିଗଟି ପରିପୁଷ୍ଟ ହେଉ, ସମୃଦ୍ଧ ହେଉ, ଏହା ତ ନିଶ୍ଚୟ ଆଶା କରିବୁ। କିନ୍ତୁ ଆଜିର ପ୍ରସଙ୍ଗ ହେଲା ଯେ ଆଗାମୀ ଆର୍ଥିକ ବର୍ଷ ବା ରାତି ପାହିଲେ ଯେଉଁ ଆର୍ଥିକ ବର୍ଷ ଆସୁଛି, ତାକୁ ଚଳିତ ଆର୍ଥିକ ବର୍ଷ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ଆର୍ଥିକ ବର୍ଷ 2022-23 ବର୍ଷରେ ଆମ ମନରେଗା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ସଂକ୍ଷେପରେ ଆମେ ତାକୁ ମନରେଗା ଯୋଜନା ବୋଲି କହୁଛୁ, MGNREGS, ଏଇ ଯୋଜନାଟି ଅତ୍ୟନ୍ତ ସଫଳ ହେଉ, ଫଳପ୍ରଦ ହେଉ, ମଙ୍ଗଳମୟ ହେଉ, ସମସ୍ତଙ୍କ ବିକାଶରେ, ଗାଁ ଗଣ୍ଡାର, ଗ୍ରାମୀଣ ଓଡ଼ିଶାର ପ୍ରଭୂତ ବିକାଶରେ, ଗ୍ରାମୀଣ ଭାରତର ପ୍ରଭୂତ ବିକାଶରେ ଲାଗୁ, ସେଇ ଆଶା ବିଶ୍ୱାସ ରଖି ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପ୍ରାର୍ଥନା କିଛି କରିବୁ। ଏଇ ମନରେଗା କାର୍ଯ୍ୟକ୍ରମକୁ ମଙ୍ଗଳମୟ କରିବା ପାଇଁ ବା ସଫଳ କରିବା ପାଇଁ, ଫଳପ୍ରଦ କରିବା ପାଇଁ ଆମେ ଗାଁ ସାଥୀ ମେଟ୍ ମାନେ ପ୍ରଥମେ ଶପଥ ନେବା। ଆମ ସହିତ ଯେଉଁ ଜବ୍ କାର୍ଡ଼ ଧରି, ଲକ୍ଷ ଲକ୍ଷ ଜବ୍ କାର୍ଡ଼ ଧରି ସାରା ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ଆମେ ସେଇ ଦିଗରେ ଅଧିକରୁ ଅଧିକ ବ୍ରତୀ କରିବା ପାଇଁ ଉଦ୍ୟମ କରିବା। ଏଥିସହିତ ପଞ୍ଚାୟତ ରାଜର PRI ମେମ୍ବର, ୱାର୍ଡ ମେମ୍ବରଙ୍କୁ ଆରମ୍ଭ କରି ପୁଣି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ତାପରେ ପରେ ଏକ୍ଜିକ୍ୟୁଟିଭ ଅଫିସର ପଞ୍ଚାୟତରେ ଯିଏ ଅଛନ୍ତି, GRS, JE, GPTA, assistant engineer, APO, CP, ACP, ଆମ NRG assistant, BDO, MC, PD, DRDA, ଯେତେ ବି ଅଧିକାରୀ ଅଛନ୍ତି ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ, ସମସ୍ତଙ୍କୁ ଆମେ ଏହି ପ୍ରକାର ନିବେଦନ ନିଶ୍ଚିତ ଭାବରେ ଏଇ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମ ଜରିଆରେ କରିବା ବା କରିବା ପାଇଁ ଉଦ୍ୟମ କରିବା ବା ଚେଷ୍ଟା କରିବା ବା ବିନତି କରିବା ଏଇ ସୋସିଆଲ ମିଡ଼ିଆ ଜରିଆରେ ଯେ ସେମାନେ ଏଇ ବିଭିନ୍ନ ଯୋଜନା ମଧ୍ୟରୁ, ତାଙ୍କ ପାଖରେ ବହୁତ ଯୋଜନା ଅଛି, ସରକାରଙ୍କର ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ସେମାନେ କରିଥାନ୍ତି, ତନ୍ମଧ୍ୟରୁ ମନରେଗା ଯୋଜନାକୁ ମଧ୍ୟ ସେମାନେ ଅଧିକ ଧ୍ୟାନ ଦେବେ, ଅଧିକ ଗୁରୁତ୍ୱ ଦେବେ। ତା ସହିତ ଗାଁ ସାଥୀ ମେଟ୍ ମାନଙ୍କର ଯେଉଁ ଗାଇଡ଼ଲାଇନ୍, ଯେଉଁ ସରକାରୀ ପ୍ରାବଧାନ, ଷ୍ଟେଟ୍ ପଲିସି 2008ରୁ ପୁଣି ଲାଟେଷ୍ଟ ଗାଇଡ଼ଲାଇନ୍ 2019-18 ପର୍ଯ୍ୟନ୍ତ ଯେଉଁଟା କରାଯାଇଛି ସରକାରଙ୍କ ତରଫରୁ, ତାହା ବର୍ତ୍ତମାନ ବଳବତ୍ତର ଅଛି। 15,534 ଲେଟର ନମ୍ବର ଡେଟେଡ୍ 20/8/2018, ତାର 5 ପୃଷ୍ଠାର ଲେଟରକୁ ମାନିବା ପାଇଁ 2020ରେ ମଧ୍ୟ ହାଇକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା ମଧ୍ୟ ତାକୁ ସ୍ପଷ୍ଟ କରିଛନ୍ତି। ସେଇ ଆଇନ ବଳରେ ବା ସେଇ ଗାଇଡ଼ଲାଇନ୍ ବଳରେ ଆମର ଯେତେ ନ୍ୟାୟ ଅଛି ଏବଂ ତା ପରେ ପରେ ମଧ୍ୟ ଅନେକ ଭଲ ଭଲ ଗାଇଡ଼ଲାଇନ୍ ଲାଇନ୍ ଡିପାର୍ଟମେଣ୍ଟ ଉପରେ ଏବଂ CFC SFC ଉପରେ ବହୁତ ବହୁତ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ଏବେ ଗୋଟେ ସବୁ ସାରା ଓଡ଼ିଶାରେ ଗୋଟେ ମାନିଆ ଚାଲିଛି ଯେ ସ୍ୱାମୀ ସ୍ତ୍ରୀ ଯିଏ ଗାଁ ସାଥୀ ଥିବେ ଜଣଙ୍କୁ କାଟିଦେବା, ସେପରି ହେବ ନାହିଁ। 2008ରେ ଯେଉଁମାନେ ଥିଲେ ସେମାନେ ରହିବେ ଆଜ୍ଞା। 2008 ଏପ୍ରିଲ 28 ପରେ ଯିଏ ଚୟନ ହେଇଛନ୍ତି ସେମାନେ କଟିବେ। ଆପଣ ଦେଖନ୍ତୁ ଡାଟା, ସେଇ ଅନୁସାରେ କାର୍ଯ୍ୟ କରିବେ PRI member ମାନେ, ଏକ୍ଜିକ୍ୟୁଟିଭ ଅଫିସର ମାନେ, GRS ମାନେ, JE ମାନେ, ବ୍ଲକ ପ୍ରଶାସନ ବା ପଞ୍ଚାୟତ ପ୍ରଶାସନ ୟାକୁ ମଧ୍ୟ ଧ୍ୟାନ ଦେବେ। ଠିକ୍ ସେମିତି ପଞ୍ଚାୟତରାଜ ବିଭାଗ ବ୍ୟତୀତ 10 10 11 11 ଲାଇନ୍ ଡିପାର୍ଟମେଣ୍ଟରେ ଯେଉଁଠି ବି କାମ ହେଉଛି, ଗାଁ ସାଥୀ GRS ବା ମେଟ୍ GRSକୁ କାମ ଦେବା, ପ୍ରାପ୍ୟ ଦେବା, ଏକଥା ମଧ୍ୟ ସ୍ପଷ୍ଟ ଅଛି। CFC SFCରେ ଯେତେ ପଇସା ଆସିବ, ଲେବର ପାର୍ଟରେ ଗାଁ ସାଥୀ ମେଟ୍ ସୁପରଭିଜନ କରିବେ, ପଇସା ପାଇବେ, ଅର୍ଥ ପାଇବେ। ଏକଥା ବି ଚିଠି ଅଛି, ବାରମ୍ବାର କହିସାରିଲିଣି ୟୁଟ୍ୟୁବରେ। ତେଣୁ ଏସବୁ କଥାକୁ ଆପଣମାନେ ସମସ୍ତେ ଗୁରୁତ୍ୱ ଦେବେ, ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଉଭୟ ଆପଣଙ୍କର ପ୍ରଶାସନିକ ଅଧିକାରୀ ଏବଂ ନେତୃତ୍ୱ, PRI member ବା ଯେଉଁମାନେ ସବୁ ଜିତିଛନ୍ତି। ଏ ପ୍ରକାର କଥା ମିଳିତ ଭାବରେ ସମସ୍ତଙ୍କ ସମନ୍ୱୟରେ, ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ବୁଝାମଣାରେ ମନରେଗା ଆଗେଇ ଯାଉ। ଏବଂ ଆର୍ଥିକ ବର୍ଷ 2019-20ରେ ଯେତେବେଳେ ଆମେ ଦେଖୁଥିଲୁ ବା 20-21ରେ ଆମର ଅରିନ୍ଦମ ସାର୍ ଥିଲେ ଡାଇରେକ୍ଟର, ଏବେ ବି ଅଛନ୍ତି, ଏବଂ ତା ପୂର୍ବରୁ ମଧ୍ୟ ପାଟିଲ ସାର୍ ଥିଲେ, ତାଙ୍କର ମଝିରେ ସେ ଆସିଲେ। ସେ ବର୍ଷ 20 କୋଟି ଶ୍ରମ ଦିବସ ଆମେ ସୃଷ୍ଟି କରିଥିଲେ 20-21ରେ। 21-22ରେ କେତେ ହେଇଛି ଆମେ ଜାଣିନୁ, ଯେହେତୁ ନିର୍ବାଚନ ଋତୁ ଚାଲିଲା, ମାହୋଲ ଚାଲିଲା, କାମ ଟିକେ କମି ଯାଇଥିବ ବୋଧ ହୁଏ। କିନ୍ତୁ ଆସନ୍ତା ବା ଆଗାମୀ ଆର୍ଥିକ ବର୍ଷ ଯୋଗୁଁ ଆମେ 21-22 ପରେ 22-23 ଆସୁଛି ବା ଚଳିତ ଆର୍ଥିକ ବର୍ଷ କୁହାଯାଇପାରେ, ରାତି ପାଇଲେ ଯେହେତୁ ଆସିବ, ତ ଏଥର କେମିତି ଆମେ ଯେଉଁ ଟାର୍ଗେଟ ନେଇଥିଲେ 30 କୋଟି ଶ୍ରମ ଦିବସ, 30 କୋଟି ଶ୍ରମ ଦିବସ ହେଲେ କମ୍ ସେ କମ୍ ସମସ୍ତେ ଆମେ 100 ଦିନ ପରେ ପ୍ରତ୍ୟେକ ମେଟ୍ 100 ଦିନରୁ ଉର୍ଦ୍ଧ୍ୱ ସେମି ସ୍କିଲ୍ ମଜୁରୀର କାର୍ଯ୍ୟ ପାଇପାରିବ, ଅତି କମରେ 30 କୋଟି ଶ୍ରମ ଦିବସ ହେଲେ। ତାକୁ କେମିତି ଆମେ ଆଚିଭ୍ କରିବା, ସେଥିପାଇଁ ସଂକଳ୍ପ ନେବା, ବ୍ରତୀ ହେବା। ସମସ୍ତେ ଆମେ ନିଶ୍ଚିତ ଭାବରେ ମିଳିମିଶି ତାକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ଯାହା ପରିଶ୍ରମ ପଡ଼ିବ, ତାହା ଆମେ କରିବା as a supervisor, work site supervisor of MNREGA। ଏତିକି ଆଶା କରିବି ଗାଁ ସାଥୀ ମେଟ୍ ବନ୍ଧୁ ଭାଇ ଭଉଣୀମାନଙ୍କ ପାଖରୁ ଏବଂ ସାରା ଓଡ଼ିଶାର ଯେଉଁମାନେ ପିଆର୍ଆଇ ମେମ୍ବର ଜିତିଛନ୍ତି, ସେମାନେ ମଧ୍ୟ ସହଯୋଗ କରିବେ ଏବଂ ଯେଉଁମାନେ ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନିକ ଅଧିକାରୀ ମନରେଗାର ଦାୟିତ୍ୱରେ ଅଛନ୍ତି ଜିଲ୍ଲା ପର୍ଯ୍ୟନ୍ତ, ସେମାନେ ମଧ୍ୟ ତାଙ୍କର ଉଦ୍ୟମ କରିବେ ଏବଂ ଆର୍ଥିକ ବର୍ଷ 2022-23 ମନରେଗାରେ ସଫଳତା ଆସିବ, ମନରେଗା ସମସ୍ତଙ୍କ କାର୍ଯ୍ୟରେ ଆସିବ, ପ୍ରଭୂତ ଗ୍ରାମୀଣ ବିକାଶରେ ପ୍ରଭୂତ ସହାୟକ ହେବ, ସମସ୍ତଙ୍କର ମଙ୍ଗଳରେ ଆସିବ, ଏତିକି ଆଶା ବିଶ୍ୱାସ ରଖିବୁ। ଏବଂ ସମସ୍ତେ ଏହାକୁ, ଏ କଥାଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ସବୁଠି ବାଣ୍ଟିବେ, କମେଣ୍ଟସ୍ ଦେବେ ଏବଂ ନିଜେ ମଧ୍ୟ ପ୍ରବଳ ଅତ୍ୟଧିକ ନିଷ୍ଠାର ସହିତ କାମ କରିବେ ଏବଂ ଉଚିତ ପରିଶ୍ରମ କରି ସଠିକ ଧାରାରେ ଏହାକୁ ଆଗେଇ ନେବା ପାଇଁ ଆଶା ରଖିବୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆର୍ଥିକ ବର୍ଷ 2022-23 ମନରେଗା ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଗାଁ ସାଥୀ ସ୍ୱାଗତମ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଭାରତ ମାତା କି ଜୟ।